ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା, ଝାଲରସିଂ, ଖଜୁରୀପଦା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଏଲ୍ଟିପି ଧାନ ଧାଡ଼ି ରୁଆ କିପରି ହୋଇଛି ଜିଲ୍ଲାରୁ ଏଡିଓ ଏମ୍ ଶ୍ରୀନିବାସ ରାଓ ତାହା ଅନୁଧ୍ୟାନ କରିଥିଲେ। ତତ୍ପରେ ଚାଷୀମାନଙ୍କୁ ଧାଡ଼ି ରୁଆର ଉପକାରୀ ସାର କ'ଣ, କିପରି ଦିଆଯିବ ସେ ବିଷୟରେ ବୁଝାଇବା ସହିତ ଧାନ କ୍ଷେତ ପରିଦର୍ଶନ କରି ଏଡିଓ ସନ୍ତୋଷ ବ୍ୟକ୍ତ କରିଥିଲେ। ନୂଆଗଡ଼ ଏଏଓ ପ୍ରିୟବ୍ରତ ପୃଷ୍ଟି, ଖଜୁରୀପଦା କୃଷି ଅଧିକାରୀ ସଦାନନ୍ଦ ଦାସ, ସହ ଅଧିକାରୀ ବିଷ୍ଣୁପ୍ରିୟା ଗୌଡ଼, କୃଷି ଓଭରସିୟର ବିଜୟାନନ୍ଦ ପଣ୍ଡିତ, ବିଟିଏମ୍ ଦୀପକ ଗୌତମ, କୃଷକ ସାଥୀ କାଶୀନାଥ ଦଣ୍ଡସେନା ଓ ସୂର୍ଯ୍ୟ ପରାଗ ଛିଞ୍ଚାଣୀ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଚାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।